ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲକୁ। ତ ଆଜି ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସି ସାରିବା ପରେ ଡ୍ରେସ୍ ଚେଞ୍ଜ କେବଳ କରିଦେଇଛି। ଆଉ କ'ଣ ପାଇଁ ଆଜି ମୁଁ ଏମିତି ଡ୍ରେସ୍ ପିନ୍ଧିଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଏମିତି ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ସେୟାର ତ ନିହାତି କରିଦେବେ। ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କ'ଣ ଗୋଟେ କିଛି ତ ଅଛି, ସ୍ପେସିଆଲ ଆଜି ଅଛି, ସେଇଥିପାଇଁ ମୁଁ ଆଜି ଏମିତି ଗେଟଅପ୍ ନେଇଛି। ତ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, କେବଳ ଗାଧେଇକି ଆସି ସାରିଛି। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆଉ କୋଉଠିକି ଯାଉଛି, କ'ଣ ପାଇଁ ଏମିତି ରେଡ଼ି ହେଇଛି, ସେଇଟା ବି ଦେଖେଇବି। ତ ଚାଲନ୍ତୁ, ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖୁଛି। ତ ଫାଇନାଲି ମୁଁ ମୋ ଗେଟଅପ୍ ରେଡ଼ି ହେଇସାରିଲିଣି। ଏଇଟା ହେଉଛି ମୋ ଫାଇନାଲ ଲୁକ୍। ତ ମୁଁ ବାହାରେ ଦେଖେଇଦେବି ମୋ ଫାଇନାଲ ଲୁକ୍ଟା କେମିତି ଏବେ ଅଛି। ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଯିବି ରିଲ୍ସ ଆଉ ଫଟୋ ଟିକେ ଉଠେଇବା ପାଇଁ। ବାପାଙ୍କୁ କହୁଛି, ବାପା ରେଡ଼ି ହେବେ, ତାଙ୍କ ସହିତ କିଛି ରିଲ୍ସ କରିବା ପାଇଁ ଇଚ୍ଛା ଅଛି। ତ ସେଇଥିପାଇଁ ବାପା ଏବେ ଆସିଲେ ରେଡ଼ି ହେବା ପାଇଁ, ସାମ୍ନାରେ ରେଡ଼ି ହେଉଛନ୍ତି। ତାଙ୍କର ରେଡ଼ି ସରିଲେ ତାପରେ ହେଡ଼ୁ ଆମେ କିଛି ରିଲ୍ସ କରିବୁ। କରିସାରିଲା ପରେ ମୁଁ ଆପଣମାନେ ଦେଖିବେ, ମୋ ଇନଷ୍ଟାଗ୍ରାମରେ ଚେକ୍ କରିଦେବେ, ଡାର୍ଜିଲିଂ ଟିନା, ସେଥିରେ ରିଲ୍ସ ମୁଁ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ ରିଲ୍ସ କରିସାରେ ପୁଣି ଥରେ ଦେଖାହେବା। ମୁଁ କୋଉଠିକି ପରେ ଯିବି, ତାପରେ ହେଠୁ ଯାଇନା ଆଉ ଗୋଟେ ଜାଗାକୁ ଯିବି। ତ ମିଅରକା କେହି ବି ରେଡ଼ି ହେଇନାହାନ୍ତି। ଏବେ ମୁନା ରେଡ଼ି ହେଉଛି, ତ ସେ ଏନେ ଆସିବନି ବି, ମୁଁ ଦେଖେଇବିନି, ମୋ ବ୍ଲଗଟାକୁ ବେକାର କରିଦେବ। ଖାଲି ତା ପଛ ଦେଖ, ସେ ଏବେ ରେଡ଼ି ହେଉଛି କବାଡ଼ି ଭିତରୁ ତା ପ୍ୟାଣ୍ଟ ସାର୍ଟ ବାହାର କରିକି। ତ ମୁଁ ଦେଖେଇବି ଏବେ ଯାଇସାରିବା ପରେ ଗୋଟେ ଜାଗାକୁ ଯିବି, କୋଉଠିକି ଯାଉଛି ସେଇଟା ମୁଁ ଯିବା ବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ରିଲ୍ସ କରିଦେବା। ଗାଇସ୍, ହାଇ ଗାଇସ୍। ବର୍ତ୍ତମାନ ମୁଁ ଜାଗରକୁ କହୁଥିଲି ଯିବି ବୋଲି, ସେଇ ମଣିଷ ଜଣକ ଏଇଠି ଶୋଇଛନ୍ତି। ଗାଇସ୍, ତମ ପାଇଁ ଗୋଟେ ଜିନିଷ ଆଣିଦେଇଛି, ନିଅ। ଶୋଇଛ କିନ୍ତୁ ମୁଁ ଗୋଟେ ଫୋନ କଲି ମା ଆଉଛି ବୋଲି, ତମେ ଶୋଇବା କଥା, ଗେଟ୍ ଅନେଇବା କଥା ହିଁ ନାହିଁ, ଉଲ୍ଟା ଶୋଇଛ ଗୋଟେ। କିଛି ବ୍ଲଗ ବନ୍ଦ କରିବିନି। ପିଲା ଦେଖ କେମିତି ଶୋଇଛି। କଣ ଦେଖା ଚାଲିଛି ସାଙ୍ଗ? କଣ ଦେଖା ଚାଲିଛି? ଇନଷ୍ଟା ହଇ ହଁ କି? ହଉ, ଆଉ ମୁଁ ଏବେ ଜଷ୍ଟ ପହଞ୍ଚିଛି, ତ ପରେ ଦେଖାଉଛି ଆଉ। ତ ମୁଁ ଯେମିତିକି କହୁଥିଲି କି ମୁଁ କିଛି ଗୋଟେ ଜାଗାକୁ ଯିବାର ଅଛି, ତ ଆମେ ଆସି ପହଞ୍ଚିଗଲୁ ସେଇଠି ମାଉସୀର ରିଙ୍ଗ ସେରିମନିରେ। ମାଉସୀର ସେଇଟା ମମି, ମାଉସୀ ଆଉ ଏଇଟା ଫଟୋ ଉଠେଇବା ପାଇଁ ଦି ଜଣ ଯାକ ମାଡ଼ ବସୁଛି ଫଟୋ ଉଠେଇ ଯିବା ପାଇଁ। ମୁଁ ଯିବି, ମୁଁ ଯିବିନି, ଏମିତି ହଉଛନ୍ତି। ମାମୁଁ ଡାକୁଛନ୍ତି ଯେ ଇଏ ନାହିଁ କରୁଛି। ଫଟୋ ଉଠେଇବା ପାଇଁ ମାଡ଼ ଚାଲିଛି ସେମାନଙ୍କର। ଆମର ଏଇଟା ହେଲା ପ୍ରତ୍ୟୁଷ। ପ୍ରତ୍ୟୁଷ ଦୁଷ୍ଟ, ହାଇ କରିଦେଲୁ, ହାଇ କଲୁ, ହାଇ କରିଦେ ଟିକେ। ମ୍ୟାଡ଼ାମ ମାମୁଁକୁ ସେ ବସ ଇସ୍ ଫାଇନ୍ କିସ୍ ମାରୁଛି। ଏଇଠି ମୋ ମାଉସୀ, ମିଅ, ମାଇଁ ଏଇଟା ବସିଛି। ଏଇନା କ'ଣ ଗୋଟେ କଥା ହଉଥିଲେ, ଭିଡ଼ିଓ ଚାଲିଲାକୁ ଚୁପ୍ ହେଇଗଲେ। ଏଇନା ତାଙ୍କର ଡିସ୍କସନ୍ ଚାଲିଥିଲା। ଏଇଟା କେଟି ଆଉ ମୁନା ସବୁ ବସିଛି ଧୀର ସୁସ୍ଥେ। କ୍ଲବ ପୁରା ଫାଙ୍କା, କାରଣ ସବୁ ଖାଇବା ପାଇଁ ଯାଇଛନ୍ତି, ଆମେ ଖାଇବା ପାଇଁ ଯାଇନୁ। ମଉସା ଏଇନା ଏଣ୍ଟ୍ରି ମାରିଲେ ଯେ ହେଲେ ଦୂର ଆଡ଼େ ଦେଖାଯାଉଛି। ରୁହ, ମୁଁ ଦେଖେଇ ଦଉଛି। ଦେଖ, ମଉସା କେମିତି ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ଏଇଟା ସବୁ ଡିସ୍କସନ୍ ଟାଇମ୍ରେ ମୋ ମାମୁଁ କହିଲେ ଆଉ ମୋ ବୋହୂକୁ ଦେଖିବା ପାଇଁ, ଯାହାର ରିଙ୍ଗ ସେରିମନିରେ ଫାଇନାଲି ଆସିଛୁ। ତ ଚାଲନ୍ତୁ, ମୁଁ ତାକୁ ଦେଖାଉଛି। ଏଇଟା ସବୁ ବସିଛି। ଜିଲ୍ଲା ମାମୁଁ, ଚାଲ ଯିବା ବୋହୂ ପାଖକୁ।
ମୁଁ ଗୋଟେ ସେଲ୍ଫି ଉଠେଇବି।
ମାଉସୀର ପୁରା ମନ ଦୁଃଖ ରିଙ୍ଗ ସେରିମନି ଖୁସିରେ ନା କ'ଣ? ଆଜି ରିଙ୍ଗ ସେରିମନି କେମିତି ଲାଗୁଛି ଖାଲି କୁହ। ଶୁଭୁନି ତମ ଭଏସ କିଛି, ତମ ଭଏସ କିଛି ଶୁଭୁନି। ମାଉସୀର ଭଏସ ଶୁଭୁନି, ଏତେ ଖୁସି ଆସୁଛି।
ଫାଙ୍କା
वाह, क्या सीन है!
ଦେଖିକି ମାମୁଁ ଆଉ ମାଉସୀର ଫଟୋ ସୁଟ୍ ଚାଲିଛି। ଏଇ ଛୁଆଟିକି କେହି ପଚାରୁନାହାନ୍ତି। ଏ ଛୁଆ ଇଆଡ଼େ ଟିକେ, ୟାକୁ କେହି ପଚାରୁନାହାନ୍ତି। ଦେଖ ଦେଖ ଦେଖ, ତାଙ୍କ ଫଟୋ ସୁଟ୍ ଦେଖ। ବାବରେ, କି ଫଟୋ ସୁଟ୍! ଫାଙ୍କା ଦେଖିନା ପୁଣି ଉଠଉଛି। ଦେଖ, କେ ନାହାନ୍ତି, ଫାଙ୍କା ଦେଖିକିନା ଆଇସି ଫଟୋ ଉଠେଇ। ଛାଡା ବାବା, କି ଫଟୋ ସବୁ ହେଇଥିଲା। ଏଇନେ ବୋଧେ କେକ୍ କଟ୍ ହବ। ମାଉସୀ ଯୋଉଠି ଅଛି ସେଇଠିକି ସବୁ ଏଇନେ ମିରର ସାମ୍ନାରେ ସବୁ ଟିକେ ସଜେଇ ସଜା ହେଇନା ଯିବେ। ଦେଖ, କୋଉ ଭଳିଆ ସବୁ ସଜେଇ ସାଜେଇ ହଉଛି ଏଇଟା ମିରର ଆଗରେ। ମାଲୁକ ଏଭଳିଆ ଅଛି। ତ ଚାଲ ଯିବା, ନେକ୍ସଟ କ'ଣ ହଉଛି ମୁଁ ଆପଣମାନଙ୍କୁ ଦେଖ। ଷ୍ଟେଜ ପୁରା ଫୁଲ, ବିରକ୍ତ ଲାଗିଲା ତ ତଳକୁ ଆସିଲି ଭାରି। ଏବେ ଦେଖ, ମଉସା ମଉସାଙ୍କ ସାଙ୍ଗମାନେ ସବୁ ଫଟୋ ଫୁଟି ଉଠେଇବା ପାଇଁ ଛିଡ଼ା ହେଇଛନ୍ତି।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଶେଷରେ ମୋ ବାପା କମଳା ଖାଉଛନ୍ତି। ମିଳନ ହେଇଗଲା।